ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଏବଂ ହଡ଼ପ କରିବା ଅଭିଯୋଗରେ ବିଧାନସଭା ଘେରାଉ କରିଛି ବିଜେଡି। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗାଁ ମୁଖିଆ ତଥା ଅନ୍ୟ ଜନପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଗାନ୍ଧୀ ମାର୍ଗରେ ବିଜେଡିର ଆଇନ ଅମାନ୍ୟ ଆନ୍ଦୋଳନ, ଭାଙ୍ଗିଛନ୍ତି ବ୍ୟାରିକେଡ୍। ବିଜେଡି ଆନ୍ଦୋଳନକୁ ପୁଲିସ ବେଆଇନ ସମାବେଶ ଭାବରେ ଘୋଷଣା କରିବା ସହିତ ତୁରନ୍ତ ଗାନ୍ଧୀ ମାର୍ଗ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା ବନ୍ଦ କରିବାକୁ ଚେତାବନୀ ଦେଇଛି ବିଜେଡି। ଯେମିତି କର୍ମୀମାନେ ଗୁଣ୍ଡାରାଜ, ଦାଦାବଟି ଓ ପିସି ଆଦାୟ କରିବେ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ସରକାର ବୋଲି ବଡ଼ ଅଭିଯୋଗ ହୋଇଛି। ପଞ୍ଚାୟତରାଜର ବଜେଟକୁ ହ୍ରାସ କରାଯାଇଛି। ପିଏମ୍ ଆବାସ ଯୋଜନା 4310 କୋଟିରୁ 825 କୋଟି ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଧା କାମକୁ ସ୍ଥଗିତ ରଖାଯାଇ ହଇରାଣ କରାଯାଉଛି। ବିଜେପି କର୍ମୀଙ୍କୁ ପୋଷିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବ୍ୟାପକ ଭାବରେ ପ୍ରତିକ୍ରିୟା ମଧ୍ୟ ରହିଛି। ପ୍ରଥମେ କିଛି ନଜର ପକାନ୍ତୁ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ସହଯୋଗୀ ଅରୁଣ ଅଛନ୍ତି, ଆପଣଙ୍କୁ ଶୁଣାଇବେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ବିସ୍ତୃତ ଭାବରେ ଯିବା ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଦାବି ରଖୁଛନ୍ତି। ଅରୁଣ ସାହୁଙ୍କ କଥା କୁହନ୍ତୁ, ଚିନ୍ମୟ ସାହୁଙ୍କ କଥା କୁହନ୍ତୁ, ଇପ୍ସିତାଙ୍କ କଥା କୁହନ୍ତୁ, ଶୁଣନ୍ତୁ ପ୍ରତିକ୍ରିୟା।
ଯେଉଁ ଦଳ ଶାସନ କ୍ଷମତାରେ ଥାଏ, ଯେତେବେଳେ ସେମାନେ ଭୟ କରନ୍ତି, ଭୟଟା କ'ଣ? କ୍ଷମତା ହାତରୁ ଚାଲିଯିବ ବୋଲି। ଯିଏ କ୍ଷମତାର ମୋହରେ ପଡ଼ିଯାଏ, ସେ ଅନ୍ୟ ସମସ୍ତଙ୍କର କ୍ଷମତାକୁ ଦମନ କରେ ବା ନିଜ ହାତକୁ ଆଣେ। ଏମାନେ କ'ଣ କଲେ? ପଞ୍ଚାୟତର, ବ୍ଲକର, ଜିଲ୍ଲା ପରିଷଦର କ୍ଷମତାକୁ ବର୍ତ୍ତମାନ ନିଜ ହାତକୁ ଆଣିବାକୁ ଚେଷ୍ଟା କଲେ ଏବଂ କ୍ଷମତା ଯେତେବେଳେ ନିଜ ପାଖକୁ ନେଉଛନ୍ତି, ସେତେବେଳେ ଜନ ଆନ୍ଦୋଳନ ହେଉଛି। ଜନ ଆନ୍ଦୋଳନ ଦମନ କରିବା ପାଇଁ ପୋଲିସ ଲଗାଉଛନ୍ତି। ଯେତେବେଳେ ଦମନ ଲୀଳା ଆରମ୍ଭ ହୁଏ, ସେତେବେଳେ କ୍ଷମତା ଯିବାର ସୂଚନା ମିଳିଥାଏ। ଏମାନେ କ୍ଷମତାରୁ ଯିବାର ସମୟ ଆସିଗଲା ଆଜ୍ଞା। 15 ମାସ ଭିତରେ ବିକାଶ ଠପ୍। ବିକାଶ ବୋଲି ଗୋଟେ ଶବ୍ଦ ଆଉ ନାହିଁ ବର୍ତ୍ତମାନ। ବିକାଶ ଶବ୍ଦଟା ଆମେ ଡିକ୍ସନାରୀ ଖୋଜିଲେ ମିଳିବ ନା ଗାଁରେ କାମ, ନା ସହରରେ କାମ, ନା କେଉଁଠି କାମ। ବିକାଶ ନାହିଁ, ବିକାଶ ବର୍ତ୍ତମାନ ଗାୟବ। ଆମେ ଯେଉଁ ଏମଏଲଏ ଜିତିଛୁ, ଆମେ ଯେଉଁ ମନ୍ତ୍ରୀ ହେଇଛୁ, ଆମ ଯେଉଁ ସବୁ ଗାଁ ଗହଳିରେ ଟିଙ୍କ ଟାଉଟର ଅଛନ୍ତି, ସେମାନେ ବ୍ଲକ, ସେମାନେ ଥାନା, ସେମାନେ ଜିଲ୍ଲା ଅଫିସ, ସେମାନେ ସବୁ କବ୍ଜା କରିବେ। ତାଲିବାନ ଶାସନ। ଭାରତୀୟ ଜନତା ପାର୍ଟି ସରକାର ନିଦ ହଜିଯିବ। ଖାଲି ଥରେ ଦେଖିଦେବେ, ଚେତା ବୁଡ଼ିଯିବ।
ସରକାର ଆଜି ଉତ୍ତରଦାୟୀ, କାହିଁକି ଏଭଳି ଅସାମ୍ବିଧାନିକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି? ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଇଏ ଖାଲି ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ। ଏବଂ ଇଏ ଯେଉଁ ଆଜି ଦେଖୁଛନ୍ତି, ଆଜି ଇଏ ହେଲା ସାଙ୍କେତିକ କାର୍ଯ୍ୟକ୍ରମ, ଆଗକୁ ସୁନାମି ଆସିବ।
ନିଶ୍ଚୟ ଆମର 90%ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ବିଜେଡି ଅକ୍ତିଆରରେ ଥିବାରୁ ସେମାନେ ଭୟଭୀତ ହେଇକି ଏ ପଞ୍ଚାୟତ ବ୍ୟବସ୍ଥାକୁ ଭାଙ୍ଗିବାକୁ ବସିଛନ୍ତି, ସମ୍ବିଧାନକୁ ଭାଙ୍ଗିବାକୁ ବସିଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଇଏ ବିଜେଡି ତାଙ୍କୁ ଜବାବ ଦେବ। ମୋହନ ମାଝୀ ସରକାରକୁ ବିଜେଡି ଜବାବ ଦେବ ଏବଂ ସେମାନେ ବାଧ୍ୟ ହେବେ ଏ ବିଲ୍କୁ ଫେରାଇବା ପାଇଁ। ଯେଉଁ ବିଲ୍ ସେ ଆଣିଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି, ପଞ୍ଚାୟତ ବ୍ୟବସ୍ଥାକୁ ସୁଚିନ୍ତିତ ଯୋଜନା, ଷଡ଼ଯନ୍ତ୍ର ହେଇଛି ୟା ପଛରେ ଏବଂ ମୋହନ ମାଝୀ ଏଥିପାଇଁ ଦାୟୀ, ତାଙ୍କ ସରକାର ଦାୟୀ। ଡରୁଛନ୍ତି, ମୋହନ ମାଝୀ ଡରୁଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଥିପାଇଁ ହେଇଛି, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ସେମାନେ, ତାଙ୍କୁ ଯେଉଁଭଳି ଭାବରେ ସଂକୁଚିତ କରାଯାଉଛି, ତାଙ୍କ ତଣ୍ଟିକି ଚିପା ଯାଉଛି, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏହାକୁ ବିଜେଡି କେବେ ବି ୟାକୁ ଟଲରେଟ୍ କରିବ ନାହିଁ। ରାଜରାସ୍ତାରେ ଲଢ଼େଇ ହେବ ଆଗାମୀ ଦିନରେ ଏବଂ ମୋହନ ମାଝୀ ସରକାର ବିଦା ହେବେ ଆଗକୁ।
ମୋହନ ମାଝୀ ହଁ।
ଦେଖନ୍ତୁ ଆନ୍ଦୋଳନକାରୀଙ୍କ ଉପରେ କୋଉ ଭଳିଆ ପୋଲିସ ଆକ୍ରମଣ କରୁଛି। ଆଜ୍ଞା ଦେଖନ୍ତୁ କୋଉ ଭଳି ଭାବରେ ଏଇ ପିଚୁ ରାସ୍ତା ଉପରେ ମୋ ଶଙ୍ଖା ଭାଙ୍ଗିଛନ୍ତି, ମାଡ଼ ମାରିଛନ୍ତି। ଗଣତନ୍ତ୍ରକୁ ହତ୍ୟା କରୁଛି ମୋହନ ସରକାର। ରାଜରାସ୍ତା ଉପରେ ପୋଲିସ ମୋହନ ସରକାରଙ୍କର ଗୁଲାମ ସାଜିକି ଏଠି ଅପୋଜିସନ ଉପରେ ଆଟାକ୍ କରିବାକୁ ଆସିଛି। ଏ ଲଢ଼େଇ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ। ଏ ମାଡ଼, ଏ ରକ୍ତ ଆମକୁ କିଛି ଫରକ ପଡ଼ିବନି। ଆଗାମୀ ସମୟରେ ଆମେ ଲଢ଼େଇ ଜାରି ରଖିବୁ। ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ଏ ଡବଲ ଇଞ୍ଜିନ ବିଫଳ କଦଳୀ ଗଛ ସରକାରକୁ।
ପିଏମଜିରେ ବିଜେଡିର ଏ ହୁଲସ୍ତୁଲ। ସିଧାସଳଖ ଭାବରେ ବିଜୁ ଜନତା ଦଳର କହିବା କଥା ଯେ ବର୍ତ୍ତମାନ ସରକାର ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଏଭଳି ଅଭିଯୋଗ କରାଯାଇଛି। ପଞ୍ଚାୟତରାଜ ବଜେଟକୁ ହ୍ରାସ କରାଗଲା। ପିଏମ୍ ଆବାସ ଯୋଜନା 4310 କୋଟିରୁ 825 କୋଟି ଟଙ୍କାକୁ ହ୍ରାସ କରାଗଲା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅଧା କାମକୁ ସ୍ଥଗିତ ରଖାଯାଇ ହଇରାଣ କରାଯାଉଛି। ତେଣୁ ବିଜେପି କର୍ମୀଙ୍କୁ ପୋଷିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରାଯାଉଥିବା ଅଭିଯୋଗ କରାଯାଇଛି। ଅତନୁ ସବ୍ୟସାଚୀ ନାୟକ, ଗଣେଶ୍ୱର ବେହେରା, ଯେଉଁମାନେ ବରିଷ୍ଠ ନେତା, ପ୍ରସନ୍ନ ଆଚାର୍ଯ୍ୟ, ଏ ସମସ୍ତଙ୍କ କଥା ଶୁଣନ୍ତୁ।
ମାନେ ବିଜେଡି ଦଳର ନିର୍ବାଚିତ ପ୍ରତିନିଧିଙ୍କର କ୍ଷମତା ଅପସାରଣ କରାଯାଇଛି। ତେଣୁ ଆଜି ପ୍ରତିବାଦରେ ଗର୍ଜି ଉଠିଛନ୍ତି ବିଜେଡି ସମର୍ଥିତ ତ୍ରିସ୍ତରୀୟ ପଞ୍ଚାୟତର ପ୍ରତିନିଧିମାନେ। ଏ ସମ୍ବିଧାନ ଉପରେ ଆକ୍ରମଣ, ପ୍ରତିନିଧିମାନଙ୍କ ଅଧିକାର ଉପରେ ଆକ୍ରମଣ ଏବଂ ସମ୍ବିଧାନକୁ ପଙ୍ଗୁ କରିବା ପାଇଁ, ପଞ୍ଚାୟତ ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ଆକ୍ରମଣ, ବରଦାସ୍ତ କରାଯିବ ନାହିଁ।
ଲଢ଼େଇ ଇଏ ଟ୍ରେଲର ମାତ୍ର, କିନ୍ତୁ ଗୋଟିଏ କଥା, ଭାରତବର୍ଷରେ ଲୋକ କହୁଥିଲେ ଭୋଟ ଚୋରି କଥା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି, କିନ୍ତୁ ବିଜେପି ସରକାର କ୍ଷମତା ଚୋରି କରିବାରେ ସିଦ୍ଧହସ୍ତ। ଏଇଟା ହେଉଛି ବିଜେପିର ଓଡ଼ିଶା ସରକାର ଦେଖେଇ ଦେଉଛି ଏବଂ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର। ସାଧାରଣ ଲୋକଙ୍କ ଅଧିକାର, ପଞ୍ଚାୟତରାଜ ବ୍ୟବସ୍ଥାର ଜନପ୍ରତିନିଧିଙ୍କ ଅଧିକାରକୁ ହଟେଇ ଦେବା ପାଇଁ, ତାଙ୍କ ହାତରୁ ଛିଡ଼େଇ ନେଇକରି ମୁଷ୍ଟିମେୟ କିଛି ଦୁର୍ନୀତିଗ୍ରସ୍ତ ଲୋକଙ୍କ ହାତରେ ଦେବା ପାଇଁ ଇଏ ହେଉଛି ବିଜେପି ସରକାରର ବ୍ୟବସ୍ଥା। ସେଥିପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ବିଜୁବାବୁ ଏ ବ୍ୟବସ୍ଥାରେ ସବୁଠୁ ଅଧିକ ସଂଗଠିତ କରେଇଥିଲେ ସମସ୍ତଙ୍କୁ ଏବଂ ଅଧିକାର ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ଗତ 24 ବର୍ଷ ଧରିକିରି ଏ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଥିଲେ। ଆଜି ଜନପ୍ରତିନିଧିଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ଚୋରେଇ ନେବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚିଛି ବିଜେପି ସରକାର ଓଡ଼ିଶାର।
ପଞ୍ଚାୟତିରାଜ ବ୍ୟବସ୍ଥାର ଜନପ୍ରତିନିଧିମାନଙ୍କ କ୍ଷମତାକୁ ଅପହରଣ କରୁଛି ସରକାର, ଚୋରି କରୁଛନ୍ତି ସରକାର। ତାର ବିରୁଦ୍ଧରେ ଏଇଟା ଜନ ଆକ୍ରୋଶ, ଏଇଟା ବିଜୁ ଜନତା ଦଳ ନେତୃତ୍ୱରେ ଏହାକୁ ଜୋରଦାର କରାଯିବ। ଏ ଅଗଣତାନ୍ତ୍ରିକ ମନୋବୃତ୍ତିକୁ ଆମେ ଖତମ କରିବୁ।
ଏ ସରକାର ଗୋଟେ ଗଣତନ୍ତ୍ର ହତ୍ୟାକାରୀ ସରକାର। ଏଠି କୌଣସି ନ୍ୟାୟ ମିଳିବ ନାହିଁ। ଆଜି ଆପଣମାନେ ଦେଖୁଥିବେ ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କର କିଭଳି ଭାବରେ ସେମାନଙ୍କୁ ହତ୍ୟା କରାଯାଉଛି। ଯେଉଁଟା ତାଙ୍କର ଅଧିକାର, ସେ ଅଧିକାରକୁ ଏ ଛଡ଼େଇ ଦିଆଯାଉଛି। ଏବଂ ଯେଉଁ କଥା ବିଜୁ ବାବୁ ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ ଜନପ୍ରତିନିଧିକି, ଆଜି ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଆଜି ସେମାନେ ତାକୁ ଆଜି ସେମାନଙ୍କୁ ସେଥିରୁ ଆଜି ସେମାନେ ବହିଷ୍କୃତ କରିଛନ୍ତି। ତେଣୁ ଆଜି ମୁଁ କହିବାକୁ ଚାହେଁ, ଇଏ ସରକାର କାମ ତ ଗୋଟିଏ କରିନାହିଁ, କିନ୍ତୁ କେବଳ ଗରିବ ଲୋକମାନେ ନିଶ୍ଚିତ ଏମାନଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଏମାନେ ଗୋଟିଏ କଥା ଶିଖିଛନ୍ତି, କେବଳ ଗଣତନ୍ତ୍ରକୁ ହିଁ ହତ୍ୟା କରିବୁ। ତା
ଶୁଣୁଥିଲେ ଆପଣମାନେ ବିଶୁଦ୍ଧ ଭାବରେ ପ୍ରତିକ୍ରିୟା। ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ସହଯୋଗୀ ମଳୟରଞ୍ଜନ ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରେ। ଏ ସମ୍ପର୍କରେ କଥା ହେବା। ମଳୟ, ଆଜି ବିଜୁ ଜନତା ଦଳ ପିଏମଜିରେ ହୁଲୁସ୍ତୁଲ କରିଛି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଯେଉଁ ଲଗାତାର ଭାବରେ ପ୍ରୟାସ କରାଯାଉଛି କାହିଁକି, ଏବଂ ବର୍ତ୍ତମାନର ସରକାରଙ୍କର ଆଭିମୁଖ୍ୟକୁ ନେଇ ବିଜୁ ଜନତା ଦଳ କ'ଣ ଉଲ୍ଲେଖ କରୁଛି?
ଦେଖନ୍ତୁ, ଆପଣ ଦୁଇଟା କଥା ଅଛି। ଗୋଟିଏ କଥା ହେଲା ଆନ୍ଦୋଳନ ବିଭିନ୍ନ ସମୟରେ ହୁଏ, ବିକ୍ଷୋଭ ହୁଏ, ସେ ଗୋଟେ ଡିଫରେଣ୍ଟ ପାର୍ଟ ଅଛି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗଟା ନେଇକି ଆନ୍ଦୋଳନ ହେଉଛି, ଏଇଟା ଆପଣଙ୍କର ମୂଳ ଭିତ୍ତିକୁ ନେଇକରି ଯେଉଁ ଆପଣ ମୂଳ ଭିତ୍ତିକୁ ଦୋହଲେଇ ଦେବାର ଯେଉଁ ପ୍ରୟାସ ଅଛି। ଆପଣ ଦେଖନ୍ତୁ, ପଞ୍ଚାୟତିରାଜ ବ୍ୟବସ୍ଥା ଗାଁ ଗାଁରେ ଯେଉଁ ବିକାଶମୂଳକ କାମ ପହଞ୍ଚିଛି, ବିକାଶ ହେଇଛି, ରାସ୍ତାଘାଟଠୁ ଆରମ୍ଭ କରି ଲୋକ ସମୃଦ୍ଧ ହୋଇଛନ୍ତି, ଆତ୍ମନିର୍ଭରଶୀଳ ହୋଇଛନ୍ତି, କିମ୍ବା ଆପଣଙ୍କର ଧର୍ମାନୁଷ୍ଠାନଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁର ବିକାଶ ହେଇଛି, ସାମଗ୍ରିକ ବିକାଶ ହେଇଛି। ତାର ମୂଳ ସିଷ୍ଟମଟା ହେଉଛି ଆପଣଙ୍କ ପଞ୍ଚାୟତିରାଜ ବ୍ୟବସ୍ଥା। ଯେଉଁ ସ୍ୱପ୍ନଟା ବିଜୁବାବୁଙ୍କର କଥାଠୁ ଆରମ୍ଭ କରି ଏବଂ ବିଜେଡି ଲଗାତାର ପ୍ରୟାସ କରୁଥିଲା ଏବଂ ଏତେ ବଡ଼ ପାହାଡ଼, ଆପଣ ଯଦି ବିକାଶର ପାହାଡ଼ ଦେଖିବେ, କୋଉଠି ନା କୋଉଠି ବିଜେଡ଼ିର ଲଗାତାର ଉଦ୍ୟମଟା ତାକୁ ଠିଆ କରାଇଛି। ଏଇଟା ଆପଣ ଦେଖିବେ, ସରକାର ସେମାନେ ଥିଲେ, ସରକାର ପରିବର୍ତ୍ତନ ନ୍ୟାଚୁରାଲ ପ୍ରୋସେସରେ ହୁଏ, ତ ପରିବର୍ତ୍ତନ ହେଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ବିଜେଡ଼ି ଯେଉଁ ଅଭିଯୋଗ ଆଣିଛି, ଅତି ସାଂଘାତିକ ଅଭିଯୋଗ। ଏ ଯେଉଁ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲେଇଛି, ତାହା ମଧ୍ୟ ଅତ୍ୟନ୍ତ ସାଂଘାତିକ। ଏଇଥିପାଇଁ ଯେ ଆପଣ ଯେଉଁ ମୂଳ ଦୁଆଟା ଥିଲା ପଞ୍ଚାୟତରାଜ ବ୍ୟବସ୍ଥା, ତାକୁ ଭାଙ୍ଗିକି ଚୁରମାର କରିଦେବାର ଜୋରଦାର ଉଦ୍ୟମ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍। ଆପଣ ଦେଖିବେ, ମାନେ ଏଇ 15, 14, 15 ବର୍ଷ ସରକାର ଭିତରେ ବାରମ୍ବାର ସର୍କୁଲାର ଚେଞ୍ଜ ହେଉଛି। କ'ଣ ନା ଉଦ୍ୟମ ହେଉଛି ଯେଉଁ ଲୋକ ପ୍ରତିନିଧି ମଧ୍ୟ, ପଞ୍ଚାୟତ ପ୍ରତିନିଧି ମଧ୍ୟ ଅଛନ୍ତି, ଆପଣ ପଞ୍ଚାୟତ ସମିତି ସଦସ୍ୟ କୁହନ୍ତୁ, ଅଧ୍ୟକ୍ଷ କୁହନ୍ତୁ, କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁହନ୍ତୁ, ସେସବୁ ସିଷ୍ଟମ ଗୁଡ଼ା ସେମାନଙ୍କୁ କୋଉଠି ନା କୋଉଠି ଗୌଣ କରିକି, ମାନେ ତଳକୁ ଖସେଇ ଦେଇ ସେଠି ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଉଛି, ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆହେଉଛି, କେମିତି ସେମାନେ କାମ ସବୁ କରାଇବେ। ଏବଂ ବିଜେଡ଼ି ଅଭିଯୋଗ କରିବା କଥା, ଏସବୁ ଜିନିଷ ଗୁଡ଼ା କାହିଁକି କରାହେଉଛି ନା ଗ୍ରାସରୁଟ୍ରେ ଯେହେତୁ ବିଜେଡ଼ି ବ୍ୟାପକ ଭାବରେ ଅଛି ସବୁଆଡ଼େ, ପଞ୍ଚାୟତ ପ୍ରତିନିଧି କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ପଞ୍ଚାୟତ ସମିତି କୁହନ୍ତୁ, ସବୁଆଡ଼େ ବିଜେଡ଼ିର ବ୍ୟାପକତା ପ୍ରବଳ ଅଛି। ସେଇଥିପାଇଁ ତ କେଉଁଠି ନା କେଉଁଠି ଏମାନେ ଯେହେତୁ ନିଜର କର୍ମୀମାନଙ୍କୁ କେଉଁଠି କାମ ଦେବେ, କାମ କରାଇବେ ଏବଂ ତାଙ୍କୁ ଆଡ଼ଜଷ୍ଟ କରାଇବେ, ତାଙ୍କୁ ଲାଭ ଦେବେ, ସେଇଥିପାଇଁ ବିଭିନ୍ନ ସର୍କୁଲାର ଜାରି କରିକିରି ସେଠି ବିଡ଼ିଓ ଜିଲ୍ଲାପାଳଙ୍କୁ କ୍ଷମତାଶାଳୀ କରୁଛି। କାହିଁକି ନା ସେମାନଙ୍କ ଦ୍ୱାରା ଏମାନଙ୍କ କର୍ମୀମାନେ କାମ ପାଇବେ, ଯାହା ସେମାନେ ଅଭିଯୋଗ କରିବେ। ତାହେଲେ କ'ଣ ହେବ ନା ଏଠି ଖାଲି ଗୋଟେ ନର୍ମାଲି ଆମେ ଦେଖିଲେ ହେବ ନାହିଁ, ଗୋଟେ ବ୍ୟବସ୍ଥା ନଷ୍ଟ ହେଇଯିବ। ଲଗାତାର ପ୍ରୟାସ ଦ୍ୱାରା ଯେଉଁ ବ୍ୟବସ୍ଥା ହେଇଛି ପଞ୍ଚାୟତରାଜ ବ୍ୟବସ୍ଥା, ତାହା ନଷ୍ଟ ହେଇଯିବ। କ'ଣ ହେବ ନା ଅଲ୍ଟିମେଟଲି ଗରିବ ଲୋକ ହଇରାଣ ହେବେ, ଅଲ୍ଟିମେଟଲି ସାଧାରଣ ଲୋକଟି ହଇରାଣ ହେବ, କାମ ହେବ ନାହିଁ, ଯାହାକି ରିଫ୍ଲେକ୍ଟ ହେଲାଣି। କେଉଁଠି କାମ ଆପଣ ପଞ୍ଚାୟତ ଲେବୁଲରେ, ଜିଲ୍ଲା ଲେବୁଲରେ କିମ୍ବା ବ୍ଲକ ଲେବୁଲରେ ଆଉ କାମ ହେଉନାହିଁ, ଠପ୍ ହେଇଯାଉଛି, କାରଣ ବ୍ୟବସ୍ଥା ନଷ୍ଟ ହେଇଗଲା। ତେଣୁ ଯେଉଁଟା 24-25 ବର୍ଷ ନୁହେଁ, ଲଗାତାର ଦୀର୍ଘ ବର୍ଷ ଧରି ପ୍ରୟାସ ଫଳରେ ଏ ଯେଉଁ ବ୍ୟବସ୍ଥାଟା ଠିଆ ହେଇଥିଲା ତାହା ନଷ୍ଟ ହେଇଯାଉଛି। ସେଇଥିପାଇଁ ଆଜି ରାଜରାସ୍ତା ସମସ୍ତେ ଓହ୍ଲାଇଛନ୍ତି, ପଞ୍ଚାୟତ ପ୍ରତିନିଧି ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଗାଁର ମୁଖିଆଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ, ଆପଣଙ୍କର ପଞ୍ଚାୟତ ସମିତି ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆପଣଙ୍କର ବ୍ଲକ ଅଧ୍ୟକ୍ଷ ସମସ୍ତେ ଏକାଠି ହେଇଛନ୍ତି। ସେମାନେ କହିବା କଥା ଯେ ଭାଇ ସିଷ୍ଟମଟା ଜନପ୍ରତିନିଧି ଆମେ, ଆମ ଦ୍ୱାରା କାମ ଯାହା ଆମ ଦାୟିତ୍ୱ ଆମେ କରୁଛୁ, ଅଫିସରଙ୍କ ଦାୟିତ୍ୱ ଯାହା ସେମାନେ କରୁଛନ୍ତି, ଏକ୍ଜିକ୍ୟୁଟିଭ ଦାୟିତ୍ୱ ତାଙ୍କ କରୁଛନ୍ତି, ଲୋକପ୍ରତିନିଧି ଆମେ କାମ କରୁଛୁ। ଯଦି ଆମକୁ ଆପଣ ଗୌଣ କରିଦେବେ ତାହେଲେ ସିଷ୍ଟମ ନଷ୍ଟ ହେଇଯିବ। ଏଠି ବିଜେଡି, ବିଜେପି, କଂଗ୍ରେସ ଏସବୁ ଦେଖିଲା ବେଳକୁ ବ୍ୟବସ୍ଥା ନଷ୍ଟ ହେଇଯାଉଛି। ତେଣୁ ସେ କଥା ଆପଣ ଯେହେତୁ ସରକାର ଆମର ବ୍ୟବସ୍ଥାର ମୁଖିଆ, ଆପଣ ରାଜ୍ୟର ମୁଖ୍ୟ ହିସାବରେ ଏସବୁ କରନ୍ତୁ ନାହିଁ, ଚେତାବନୀ ସେମାନେ ଦେଇଛନ୍ତି। ବିଜେଡି କହିଛି ଯେ ଯଦି ଆପଣ ଏଇ
ଇଏ ସିଧାସଳଖ ଭାବରେ ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଆପଣ ନିର୍ବାଚିତ ସରକାର ଭାବରେ କାର୍ଯ୍ୟ କରନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ସବୁ ଆସୁଛି ସେ ଅଭିଯୋଗକୁ ଆଉ ଇନ୍ଧନ ଦିଅନ୍ତୁ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପଞ୍ଚାୟତ ପ୍ରତିଷ୍ଠାନର ବିକାଶ କିଭଳି ହେବ ସେ ଦିଗରେ ଆପଣମାନେ ଯତ୍ନବାନ ହୁଅନ୍ତୁ। ମଳୟ, ଅନେକ ଅନେକ ଧନ୍ୟବାଦ। ଆମର ମଳୟ ରଞ୍ଜନ ମହାନ୍ତି ଥିଲେ ମୋର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍। ସମୟ ହେଉଛି ଏବେ ଏକ ଛୋଟିଆ କମର୍ସିଆଲ ବ୍ରେକ୍ର, ଆମେ ଖୁବ୍ ଶୀଘ୍ର ଫେରୁଛୁ।